ଆସୁନାହାନ୍ତି, ପୁଣି ଆମ କ୍ୟାମେରାରେ କିଛି ସୁନ୍ଦର ସୁଟିଂ ମୋମେଣ୍ଟସ୍ କ୍ୟାପଚର କରିବା। ପୁରା ଜୋରଦାର ପରିଶ୍ରମ କରୁଛନ୍ତି ସମ୍ପୂର୍ଣ୍ଣ ମଙ୍ଗୁଳା କନ୍ୟା ଟିମ୍। ହେଇ ତ ଆମ ହିରୋ ତୁଷାର ଏଣ୍ଟ୍ରି ମାରିଲେଣି। କ୍ୟାମେରାକୁ କରି ଜୁହାର, କାମ କରିବାକୁ ତୈୟାର। କେତେ ବୁଲିବା, ଚାଲୁନାହାନ୍ତି ଟିକେ କଥା ହେଇଯିବା ଅଭିନବ ଭାଇଙ୍କ ସହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିନବ। ମଙ୍ଗୁଳା କନ୍ୟାରେ ମୁଁ ଗୋଟେ ଚରିତ୍ରର ଅଭିନୟ କରୁଛି। ଯେଉଁ ଚରିତ୍ରର ନାଁ ହେଲା କିଶୋର ସାମନ୍ତ ସିଂହାର, ଜଣେ rich man, well establish businessman. ତ ମୁଁ ହେଲି କାହାର ଦୁଃଖ ସହିପାରେ ନାହିଁ, ସମସ୍ତଙ୍କୁ ସୁଖ ରଖିବା ପାଇଁ ଚେଷ୍ଟା କରେ। କିନ୍ତୁ କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ କିଏ? ହୁଏତ ମୋ ସ୍ତ୍ରୀ ହେଇପାରେ, ମୋ ଭାଇ ହେଇପାରେ, ମୋ ପୁଅ ଝିଅ ହେଇପାରନ୍ତି, କେହି ବି ହେଇପାରନ୍ତି, ସେଇଟା ସସ୍ପେନ୍ସ। ଏମିତି ବି କଥାରେ ଅଛି ଯେ ସମୟ ବଡ଼ ବଳବାନ। ସମୟ କାହାକୁ ନେଇକି ବଳବାନ ହେଉଛି ସେଇଟା ନିଶ୍ଚୟ ଆପଣମାନେ ଦେଖିବେ ମଙ୍ଗୁଳା କନ୍ୟାରେ। ଖୁବ୍ ଶୀଘ୍ର ଆମେମାନେ ଆସୁଛୁ ଆପଣମାନଙ୍କ ପାଖକୁ ମଙ୍ଗୁଳା କନ୍ୟା ଧାରାବାହିକରେ। ଦେଖିବାକୁ ଭୁଲିବେନି, ସୋମବାର ଟୁ ଶୁକ୍ରବାର ରାତି ଠିକ୍ 8:30ରେ। ରହୁଛି, ଧନ୍ୟବାଦ।
ଦେଖୁଛନ୍ତି ତ, ନାୟକ, ନାୟିକା, ଖଳନାୟିକା ଆଉ ମଙ୍ଗୁଳା କନ୍ୟାର ଟାଇଟେଲ ସଙ୍ଗର ଗାୟିକା ସବୁ ଏକାଠି। ଆମ କ୍ୟାମେରା ବି ରେଡି। ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ବହୁତ ବ୍ୟସ୍ତ। ଗୋଟିଏ ଗୋଟିଏ ଗୀତ ପଛରେ କେତେ କାମ। ସେଇଥିପାଇଁ ତ ଆମ କ୍ୟାମେରା ଆପଣମାନଙ୍କୁ ସବୁ ଟିଟ୍ ବିଟ୍ର ଖବର ଏଇ ମେକିଂ ମାଧ୍ୟମରେ ଦେଖେଇବ। ଗୀତର ମେକିଂ ତ ଦେଖିଲେ, ଏବେ ଗୀତଟିକୁ ଚାଲନ୍ତୁ ଟିକେ ଶୁଣିବା।
ରାତି ପାହିଥିଲେ ହେଇଥାନ୍ତା ରାଣୀ, ଅଧା ରହିଗଲା ତା ପ୍ରେମ କାହାଣୀ।
ସିଦ୍ଧାର୍ଥ ଟିଭିର ମେଗା ଷ୍ଟାରର ମେଗା ଧାରାବାହିକ ମଙ୍ଗୁଳା କନ୍ୟା ଏଇ ଅକ୍ଟୋବର 11 ତାରିଖ ଦେଖିବାକୁ ଭୁଲିବେନି, ସୋମବାରରୁ ଶୁକ୍ରବାର ରାତି 8ଟା 30ରେ।